ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି କଲରା ପତ୍ରରେ ଗୋଟେ ରେସିପି ନେଇ ଆସିଛି। ଆଉ ଆଗରୁ ମଧ୍ୟ ମୁଁ ଆଣିଥିଲି, ତାର ଲିଙ୍କ୍ ଦେଇଦେବି, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପାଇଯିବେ। ଆଉ ଆସନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ କ୍ରିସ୍ପି ରହିବ, ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ମୁଁ ରାଇସ୍ ଫ୍ଲୋର୍ ନେଇଛି, ସେଇଥିରେ କିଛି ବେସନ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି, ହଳଦୀ ଦେଉଛି ଆଉ ଲଙ୍କା କିଛି ଦେଉଛି, ଜିରା ପାଉଡ଼ର ଦେଉଛି। ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। କିଛି ପାଣି ଆଡ଼୍ କରୁଛି। ଦେଖନ୍ତୁ, ଏତିକି ବହଳିଆ ରଖିବେ, ବେଶୀ ବହଳିଆ ରଖିଲେ ଭଲ ଲାଗିବନି। ଏବେ ମୁଁ କଲରା ପତ୍ରକୁ ଥାକ ଥାକ କରି ସାଇଜ୍ କରିକି ରଖିଛି। ଦେଖନ୍ତୁ, ମୁଁ ବ୍ୟାଟରରେ ବୁଡ଼େଇ ଦେଉଛି। ଗୋଟିଏ ତାୱା ନେଇଛି, ସେଇଥିରେ ଅଳ୍ପ ତେଲ ଦେଉଛି, ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେଉଛି। ତାକୁ ଗରମ କରୁଛି। ଗରମ କଲା ପରେ ଏବେ ମୁଁ ଗୋଟେ ଗୋଟେ ଦେଇ ନେଉଛି। ଦେଖନ୍ତୁ, ଚାରିଟା ଦେଇକି ଏବେ ଆମେ ଓଲଟ ପାଲଟ କରିଦେବା। ବହୁତ କମ୍ ସମୟ ଲାଗିବ ହେବା ପାଇଁ। ଆମର ରାଇସ୍ ଫ୍ଲୋର୍ ପଡ଼ିଛି ଯେହେତୁ, ବହୁତ କ୍ରିସ୍ପି ରହିବ, କ୍ରଞ୍ଚି ରହିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ରାଇସ୍ ଫ୍ଲୋର୍ ବଦଳରେ କର୍ଣ୍ଣଫ୍ଲୋର୍ ଦେଇପାରିବେ। ଏ ଆଇଟମ୍ଟି ଆମର ବହୁତ ହେଲ୍ଦି, ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ପିତା ଖାଇବା ପାଇଁ ଭଲ ପାଆନ୍ତିନି, ସେଇମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଜାଣିପାରିବେନି କି ଏଇଟା କଲରା ପତ୍ର ନା କ'ଣ। ମୁଁ ଆଗରୁ କଲରାର ଗୋଟେ ରେସିପି ନେଇଥିଲି, କଲରା ଟିକ୍କା ବୋଲିକି, ତାର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ, ଡେସ୍କ୍ରିପସନ୍ରେ ପାଇଯିବେ। ଆଉ ଯେତିକି ଅଛି ତାକୁ ଭାଜି ନେଉଛି। କଲରା ବରା ରେଡ଼ି ହେଇଗଲା। ୟାକୁ ଘରେ କରନ୍ତୁ, ଖାଆନ୍ତୁ। ଆଉ କେମିତି ହେଇଥିଲା ମୋତେ କମେଣ୍ଟରେ ପକ୍କା ଜଣାନ୍ତୁ।